ଜୟ ଜଗନ୍ନାଥ ସାଙ୍ଗମାନେ, ରୁବିସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଯେଉଁ ରେସିପିଟି ନେଇକି ଆସିଛି, ତାର ନାଁ ହେଉଛି ଅମୃତଭଣ୍ଡା ଆଳୁ ଭଜା। ଏହି ଭଜାଟିକୁ ଆପଣମାନେ ଗରମ ଭାତ, ପଖାଳ ଭାତ, ରୁଟି, ପରଟା ସବୁଥିରେ ଖାଇପାରିବେ। ଆଶା କରୁଛି ଏଇ ଅମୃତଭଣ୍ଡା ଆଳୁ ଭଜାଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚୟ କରିଦିଅନ୍ତୁ। ଚାଲନ୍ତୁ, ଡେରି ନକରି ରେସିପିଟିକୁ ଷ୍ଟାର୍ଟ କରିବା। ଏଠି ମୁଁ ଅମୃତଭଣ୍ଡା ଆଉ ଆଳୁକୁ ପରିଷ୍କାର ଭାବରେ ଧୋଇ ନେଇଛି ଆଉ ଅମୃତଭଣ୍ଡା ଆଳୁକୁ ପୁରା ଛୋଟ ଛୋଟ ସାଇଜ୍ କରିକି କାଟି ନେଇଛି। ମୁଁ ଅମୃତଭଣ୍ଡା ଏଠି 300 ଗ୍ରାମ ୟୁଜ୍ କରିଛି, ଆଳୁ 200 ଗ୍ରାମ ୟୁଜ୍ କରିଛି। ଏବେ ଚାଲନ୍ତୁ କୁକିଂ ପ୍ରୋସେସକୁ ଯିବା। ଅମୃତଭଣ୍ଡା ଆଳୁ ଭଜାଟିକୁ ଭାଜିବା ପାଇଁ ମୁଁ ଏଠି ଗୋଟିଏ ପ୍ୟାନ୍ଟେ ବସେଇ ନେଇଛି। ପ୍ୟାନ୍ଟି ଆମର ଭଲ ଭାବରେ ଗରମ ହୋଇଗଲାଣି। ସେଥିରେ 3ରୁ 4 ଚାମଚ ଦେଇଥିବା ରିଫାଇନ୍ ତେଲ, ଆପଣମାନେ ଚାହିଁଲେ ସୋରିଷ ତେଲ ବି ବ୍ୟବହାର କରିପାରିବେ। ହାଫ୍ ଚାମଚ ଦେବା ପଞ୍ଚ ଫୁଟଣ, ଦୁଇଟି ମିଡ଼ିୟମ ସାଇଜ୍ର ପିଆଜକୁ ମୁଁ ସ୍ଲାଇସ୍ କରି କାଟି ନେଇଛି, ଆଡ଼୍ କରିଦେବା। ପିଆଜଟିକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ଅମୃତଭଣ୍ଡା ଆମ ଦେହ ପାଇଁ ବହୁତ ଉପକାରୀ ହୋଇଥାଏ। ଆପଣମାନେ ଏହିପରି ଭାବରେ ଅମୃତଭଣ୍ଡା ଆଳୁକୁ ଭାଜିକି ଖାଇପାରିବେ। ପିଆଜକୁ ବେଶୀ ଭାଜିବାନି, ଅଳ୍ପ ଭାଜିବା। ଏବେ କାଟି ରଖିଥିବା ଅମୃତଭଣ୍ଡା ଆଉ ଆଳୁକୁ ଆଡ଼୍ କରିବା। ଅମୃତଭଣ୍ଡା ଆଳୁକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ସନ୍ତୁଳି ନେବା। ଅମୃତଭଣ୍ଡା ଆଳୁ ଭଜା ଭାଜିବା ସମୟରେ ଲୋ ଟୁ ମିଡ଼ିୟମରେ ରଖିକି ଭାଜିବେ। ଏବେ ଦେଖନ୍ତୁ, ଆମ ଅମୃତଭଣ୍ଡା ଆଉ ଆଳୁଟି ଭଲ ଭାବରେ ସନ୍ତୁଳି ହେଇଗଲାଣି। ଏହି ଷ୍ଟେଜରେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ପାଉଡର, ହାଫ୍ ଚାମଚ କାଶ୍ମୀରୀ ଚିଲି ପାଉଡର। ଏବେ ଭଜାଟିକୁ ଭଲ ଭାବରେ ମିଶାଇ ନେବା। ଆପଣମାନେ ମୋର ଭିଡ଼ିଓଟିକୁ କେଉଁଠାରୁ ଦେଖୁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଫଳରେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇ ପାରିବି। ଦେଖନ୍ତୁ, ଆମର ଅମୃତଭଣ୍ଡା ଆଳୁ ଭଜାଟି ଭଲ ଭାବରେ ମିଶିଗଲାଣି। ଭଜାଟିରେ କାଶ୍ମୀରୀ ଚିଲି ପାଉଡର ବ୍ୟବହାର କରିଥିବାରୁ ଭଜାଟିର କଲର କେତେ ବଢ଼ିଆ ଆସିଗଲାଣି। ଫ୍ଲେମ୍ଟିକୁ ଲୋ ଟୁ ମିଡ଼ିୟମରେ ରଖି 10 ମିନିଟ୍ ପାଇଁ କଭର ଦେଇଦେବା। 10 ମିନିଟ୍ ହେଇଗଲାଣି, ଏବେ କଭରଟିକୁ କାଢ଼ି ନେବା। ଭଜାଟିକୁ ଭଲ ଭାବରେ ଗୋଳେଇ ନେବା। ଏଇ ଅମୃତଭଣ୍ଡା ଭଜାଟିକୁ ଆପଣମାନେ ଗରମା ଗରମ ପରଟା ସହିତ ଖାଇବେ, ତା ଟେଷ୍ଟ ବି ଆହୁରି ଭଲ ଆସିଥାଏ। ଅମୃତଭଣ୍ଡା ଆଳୁ ଭଜାରେ ମିଟ୍ ମସଲା ଯଦି ଆଡ଼୍ କରିବେ, ଦେଖିବେ ତା ଟେଷ୍ଟ ବହୁତ ବଢ଼ିଯାଇଥାଏ। ଏବେ ଭଜାଟିକୁ ଭଲ ଭାବରେ ମିକ୍ସ କରିନେବା। 2ରୁ 3ଟି କଞ୍ଚା ଲଙ୍କାକୁ ମୁଁ ଏଠି ସ୍ଲାଇସ୍ କରିକି ଆଡ଼୍ କରିନେଉଛି। ହାଫ୍ ଚାମଚ ଚିନି। ଏବେ ଭଜାଟିକୁ ଭଲ ଭାବରେ ମିଶାଇ ନେବା। ଫ୍ଲେମ୍ଟିକୁ ସ୍ଲୋରେ ରଖି ଭଜାଟିକୁ ଆଉ 5 ମିନିଟ୍ ପାଇଁ କଭର ଦେଇଦେବା। ଏବେ 5 ମିନିଟ୍ ହେଇଗଲାଣି, କଭରଟିକୁ କାଢ଼ି ନେବା। ଦେଖନ୍ତୁ, ଆମର ଅମୃତଭଣ୍ଡା ଆଳୁ ଭଜାଟି ବଢ଼ିଆ ଭାବରେ ପରଫେକ୍ଟ ଭାବରେ ରେଡି ହେଇଯାଇଛି। ଆପଣମାନେ ଘରେ ଟ୍ରାଏ କରିକି ଦେଖନ୍ତୁ। ଆପଣମାନଙ୍କୁ ଯଦି ଭଲ ଲାଗେ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣମାନଙ୍କୁ ମୁଁ ବନେଇଥିବା ଅମୃତଭଣ୍ଡା ଆଳୁ ଭଜାଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଥାନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି, ଜୟ ଜଗନ୍ନାଥ। Thanks for watching.